ପିଲାମାନେ, ଏହା ଏକ କାଳ୍ପନିକ କାହାଣୀ। କାହାକୁ ଭୟଭୀତ କରିବା ଆମ ଉଦ୍ଦେଶ୍ୟ ନୁହେଁ।
ଅନେକ ଦିନ ତଳର ଘଟଣାଟିଏ। ସେଦିନ ରବିବାର, ସ୍କୁଲ ଛୁଟି ଥାଏ। କୁନା ସେଦିନ ଖେଳିବାକୁ ତା ସାଙ୍ଗମାନଙ୍କ ସହ ଗାଁ ପାଖରେ ଥିବା ଖେଳ ପଡ଼ିଆକୁ କ୍ରିକେଟ ଖେଳିବାକୁ ଆସିଥାଏ। ସବୁ ସାଙ୍ଗମାନେ ଖୁବ୍ ଆନନ୍ଦର ସହିତ ଖେଳୁଥାନ୍ତି। କୁନାର ବ୍ୟାଟିଂ ଆସେ। କୁନା ଖୁବ୍ ଜୋରରେ ଗୋଟେ ଛକାଟିଏ ମାରିଦିଏ। ହଠାତ୍ ବଲ୍ଟି ଯାଇ ପଡ଼ିଆ ବାହାରେ ଥିବା ଏକ ଜଙ୍ଗଲିଆ ଜାଗାରେ ପଡ଼ିଯାଏ। ସାଙ୍ଗମାନେ ଜିଦ୍ କରନ୍ତି କୁନାକୁ ବଲ୍ ଆଣିବା ପାଇଁ, କାରଣ ସେ ଜଙ୍ଗଲିଆ ଜାଗାରେ କିଛି ଗୋଟେ ଦୁଷ୍ଟ ପ୍ରେତାତ୍ମା ରହୁଛି ବୋଲି ସମସ୍ତେ ଶୁଣିଥାନ୍ତି। ଗାଁ ଲୋକ ମଧ୍ୟ ଟୁପୁରୁ ଟାପୁରୁ ହୁଅନ୍ତି। କୁନା ତ ବହୁତ ଚତୁର, ତା ସହିତ ବହୁତ ସାହସୀ ମଧ୍ୟ। ସାଙ୍ଗମାନଙ୍କୁ ପଡ଼ିଆ ପାଖରେ ଛାଡ଼ି ସେ ବଲ୍ ଆଣିବା ପାଇଁ ଚାଲିଯାଏ। ସେଇ ଜଙ୍ଗଲିଆ ଜାଗାରେ ଗୋଟେ ବରଗଛଟି ଥାଏ। ସେ ବରଗଛଟି ଏତେ ଭୟଙ୍କର ଥାଏ ଯେ ସେଠି କୁକୁର ବିଲୁଆ ଛାଡ଼, ପକ୍ଷୀଟିଏ ବି ବସା କରିନଥାଏ। ଦୂରରୁ ବହୁତ ଭୟଙ୍କର ଦେଖାଯାଏ। ସାଙ୍ଗମାନେ କଥା ହୁଅନ୍ତି, କୁନା କ'ଣ ସେ ଥୁଣ୍ଟା ବରଗଛ ପାଖରୁ ବଲ୍ଟି ଆଣିପାରିବ? ଜୋରରେ ପାଟି କରି ହସିବାକୁ ଲାଗନ୍ତି। ଠିକ୍ ସେହି ସମୟରେ କୁନା ପହଞ୍ଚିଯାଏ ସେଇ ଭୟଙ୍କର ଦେଖାଯାଉଥିବା ବରଗଛ ପାଖରେ। ବଲ୍ଟିକୁ ସେଠାରୁ ଖୋଜୁ ଖୋଜୁ ହଠାତ୍ କୁନାର ନଜର ପଡ଼େ କିଛି ନୀଳ ଆଲୋକରେ ଝଲସୁଥିବା ଗୋଟେ କାଚ ବୋତଲ ଉପରେ। ସେ ବୋତଲଟି ଚିକମିକ କରୁଥାଏ। ସେ ଚିକମିକ ଦେଖି କେହି ବି ହଠାତ୍ ତା ପ୍ରତି ଆକର୍ଷିତ ହୋଇଯିବ। ଶେଷରେ ସେୟା ହିଁ ହେଲା। କୁନା ବଲ୍ ଆଣିବ କ'ଣ, ସେ ବୋତଲ ପାଖକୁ ଯାଇ ବୋତଲକୁ ଉଠାଇ ତାର ଠିପିଟିକୁ ଫିଟାଇ ଦେଲା। ହଠାତ୍ ସୁ ସୁର ଶବ୍ଦ ସହିତ ବରଗଛର ମଡ଼ମଡ଼ ଶବ୍ଦ ଆରମ୍ଭ ହୋଇଗଲା। ସେହି ବୋତଲ ମଧ୍ୟରୁ ଧୂଆଁ ବାହାରି ଚାରିଆଡ଼େ ଖେଳିବାକୁ ଲାଗିଲା। ସାଙ୍ଗମାନେ ଏହା ସବୁ ଦେଖି ବ୍ୟାଟ୍ ବଲ୍ ଫୋପାଡ଼ି ଗାଁକୁ ଦୌଡ଼ି ପଳାଇଲେ। କୁନା ଟିକେ ଭୟଭୀତ ହେଇଯାଇଥାଏ। ଠିକ୍ ସେହି ସମୟରେ ଧୂଆଁ ଭିତରୁ କିଏ ଗୋଟେ ପାଟି କରି ଉଠେ। କୁନା ଦେଖେ ଗୋଟେ ବିଶାଳ ଭୂତ ତା ଆଗରେ ଠିଆ ହୋଇଛି। କୁନାକୁ ଭୂତ କୁହେ, ମୁଁ ତୋତେ ଖାଇବି। ଅନେକ ଦିନରୁ ମୁଁ ଏଇ ବୋତଲ ଭିତରେ ବନ୍ଦୀ ହୋଇ ରହିଥିଲି। ବହୁତ ଭୋକ ମୋତେ ଲାଗୁଛି। କୁନା ଟିକେ ସାହସ ବାନ୍ଧି କହେ, ହେ ଭୂତ ଭାଇ, ମୁଁ ତ ତୁମକୁ ଏ ବୋତଲ ଭିତରୁ ବାହାର କଲି, କ'ଣ ତୁମେ ମୋତେ ଖାଇଦେବ? ଭଗବାନ କୁହନ୍ତି ସମସ୍ତଙ୍କୁ ସାହାଯ୍ୟ କରିବା କଥା, ମୁଁ ତ ତୁମକୁ ସାହାଯ୍ୟ କଲି। ସେହି ସମୟରେ ଭୂତ ହସି ହସି କହିବାକୁ ଲାଗେ, ହା ହା ହା, ଭଗବାନ କିଏ? ମୁଁ ତ ପ୍ରକୃତ ଭଗବାନ। ଏହା କହି କୁନା ପାଖକୁ ଭୂତ ମାଡ଼ି ଆସେ। କୁନା ହାତ ଦେଖାଇ କୁହେ, ହେ ଭୂତ ଭାଇ, ମୁଁ ଯାହା କହିବି କରିପାରିବ? କାରଣ ମୁଁ ଯାହା କୁହେ ମୋ ଭଗବାନ ସେୟା କରନ୍ତି। ଯଦି ତମେ ଆଜି ମୁଁ ଯାହା କହିବି କରିବ, ତେବେ ମୁଁ ତୁମକୁ ଭଗବାନ ବୋଲି ବିଶ୍ୱାସ କରିବି। କର୍କଶ ସ୍ୱରରେ ହସି ଉଠେ ସେଇ ଭୂତଟି ଆଉ କହିବାକୁ ଲାଗେ, ଆରେ ପାଗଳ, ତୁ କହ ମୁଁ କ'ଣ କରିପାରେ, ତୁ ଆଜି ଦେଖିବୁ। କୁନା ତ ବହୁତ ଚାଲାକ। ସେ ଚତୁରତାର ସହ କୁହେ, ହେ ଭୂତ ଭାଇ, ତୁମେ ତ ଏତେ ବଡ଼ ହୋଇଛ, ଏତେ ଛୋଟ ବୋତଲ ଭିତରେ କେମିତି ରହିଲ? ମୋର ବିଶ୍ୱାସ ହେଉନି। ପୁଣି ଭୂତ ହସିବାକୁ ଲାଗେ ଓ କୁହେ, ଏଇ କଥା ତ ତୁ ଦେଖିବୁ ମୁଁ କେମିତି ରହୁଛି ବୋଲି ସେଇ ବୋତଲ ଭିତରେ। ଏବେ ତୁ ମୋ ଶକ୍ତି ଦେଖ। ଏହା କହି ଭୂତଟି ଛୋଟ ରୂପ ନେଇ ଧୂଆଁ ସହିତ ସେଇ ବୋତଲ ଭିତରକୁ ପଶିଯାଏ। କୁନା ଆଉ ଡେରି କରିବ କ'ଣ, ସାଙ୍ଗେ ସାଙ୍ଗେ ଠିପିଟିକୁ ବନ୍ଦ କରିଦିଏ। ପୁଣି ସେ ବୋତଲଟି ନୀଳ ରଙ୍ଗରେ ଝଲସି ଉଠେ। ସାଙ୍ଗମାନେ ସେହି ସମୟରେ ଗାଁ ଲୋକମାନଙ୍କୁ ଡାକି ଆଣିଥାନ୍ତି। ସମସ୍ତେ ମିଶି ଗୋଟିଏ ବଡ଼ ଗାତ କରି ସେ ବୋତଲଟିକୁ ପୋତି ଦିଅନ୍ତି ଆଉ ସମସ୍ତେ ଗାଁକୁ ଫେରିଯାଆନ୍ତି।
ପିଲାମାନେ, ଯେତେ ବଡ଼ ବିପଦ ଆସିଲେ ମଧ୍ୟ ତାକୁ ଧୈର୍ଯ୍ୟ ଏବଂ ବୁଦ୍ଧି ଦ୍ୱାରା ଦୂର କରିହେବ। ଏ ବିଷୟଟି ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ ଏବଂ ଏ ଭିଡ଼ିଓଟିକୁ ସେୟାର ଓ ଲାଇକ୍ କରିବ। ହଁ, ଶେଷରେ ଯଦି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ହଁ, ଟିକେ ଘଣ୍ଟି ଚିହ୍ନଟିକୁ ଦବେଇ ଦେବ, ଯାହାଫଳରେ ତୁମମାନଙ୍କୁ ମୋର ନୂଆ ନୂଆ ଗପ ସବୁ ସହଜରେ ମିଳିଯିବ।